ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆପଣଙ୍କୁ ଯେଉଁ କାହାଣୀ ବିଷୟରେ କହିବାକୁ ଯାଉଛି, ଏହା ଦର୍ଶାଏ ଯେ ସଫଳ ହେବା ଯଥେଷ୍ଟ ନୁହଁ। ଯଦି ସଫଳତାକୁ ବଜାୟ ରଖାଯାଏ ନାହିଁ, ତେବେ ଆମର ହ୍ରାସର ଗ୍ରାଫ ଦ୍ରୁତ ଗତିରେ ତଳକୁ ଆସିଥାଏ। ଆପଣଙ୍କର ଅଧିକ ସମୟ ନ ନେଇ କାହାଣୀକୁ ଆରମ୍ଭ କରିବା। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜଣେ ଅତି ପ୍ରସିଦ୍ଧ ମୂର୍ତ୍ତିଶିଳ୍ପୀ ଥିଲେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି କରୁଥିଲେ। ତାଙ୍କର ଗୋଟେ ପୁଅ ଥିଲେ। ସେ ବି ଛୋଟବେଳୁ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଦେଇଥିଲେ। ବାପା ଚାହୁଁଥିଲେ ତାଙ୍କ ପୁଅ ତାଙ୍କ ଅପେକ୍ଷା ଜଣେ ଭଲ ମୂର୍ତ୍ତିଶିଳ୍ପୀ ହୁଅନ୍ତୁ। ସମୟର ସହିତ ଠିକ୍ ସେମିତି ମଧ୍ୟ ହେଉଥିଲା। ପୁଅ ମଧ୍ୟ ଜଣେ ଭଲ ମୂର୍ତ୍ତିଶିଳ୍ପୀ ହୋଇପାରିଛନ୍ତି। ସେ ମୂର୍ତ୍ତି ସବୁ ତିଆରି କରି ତାଙ୍କ ପିତାଙ୍କୁ ସବୁବେଳେ ପଚାରିଥାନ୍ତି, ପ୍ରତିମା କିପରି ହୋଇଛି? ଏବଂ ତାଙ୍କ ପିତା ପ୍ରତ୍ୟେକ ଥର ଏହି ମୂର୍ତ୍ତି ଗୁଡ଼ିକରେ କିଛି ନା କିଛି ତ୍ରୁଟି ବାହାର କରିଥାନ୍ତି। ତ୍ରୁଟି ହଟାଇବା ପାଇଁ ଏବଂ ସୁଧାରିବା ପାଇଁ ସେ ତାଙ୍କ ପିତାଙ୍କ କଥା ମାନି କାର୍ଯ୍ୟ କରନ୍ତି। ଫଳରେ ମୂର୍ତ୍ତି ଗୁଡ଼ିକ ଆହୁରି ଅଧିକ ସୁନ୍ଦର ହୋଇଥାଏ। ଦିନେ ସମୟ ଆସିଲା, ବର୍ତ୍ତମାନ ପୁଅର ମୂର୍ତ୍ତି ଗୁଡ଼ିକ ପିତାଙ୍କ ମୂର୍ତ୍ତି ଅପେକ୍ଷା ଅଧିକ ସୁନ୍ଦର ଏବଂ ଭଲ ହେବାରେ ଲାଗିଲା। ଲୋକମାନେ ପୁଅର ମୂର୍ତ୍ତି ଗୁଡ଼ିକୁ ପିତାଙ୍କ ମୂର୍ତ୍ତି ଅପେକ୍ଷା ଅଧିକ ପଇସା ଦେଇ କିଣିବାକୁ ଲାଗିଲେ, ଆଉ ବାପାଙ୍କ ମୂର୍ତ୍ତି ପୂର୍ବ ଦାମରେ ବିକ୍ରି ହେଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପିତା ତାଙ୍କ ପ୍ରତିମା ଗୁଡ଼ିକରେ ଦୋଷ ତ୍ରୁଟି ଖୋଜିଥିଲେ ଏବଂ ଉପଦେଶ ଦେଇ ଚାଲିଥିଲେ। କିନ୍ତୁ ପୁଅ ମନ ଭିତରେ ଧୈର୍ଯ୍ୟବନ୍ଧ ଭାଙ୍ଗି ଯାଇଥିଲା ଏବଂ ସେ ଗର୍ବିତ ଥିଲେ ଯେ ସେ ତାଙ୍କ ପିତାଙ୍କ ଅପେକ୍ଷା ଭଲ ମୂର୍ତ୍ତି ତିଆରି କରନ୍ତି। ସେ ପିତାଙ୍କ ଉପରେ ରାଗିଗଲେ ଏବଂ କହିଲେ, "ମୋତେ ଲାଗୁଛି ତମେ ଯେମିତି ବହୁତ ବଡ଼ ମୂର୍ତ୍ତିଶିଳ୍ପୀ ଅଟ।" ବର୍ତ୍ତମାନ ତାଙ୍କ ପିତା ପ୍ରତିମୂର୍ତ୍ତି ଉପରେ ମନ୍ତବ୍ୟ ଦେବା ବନ୍ଦ କରିଦେଇଛନ୍ତି। ସମୟ ଗଡ଼ିବା ସହିତ ତାଙ୍କ ମୂର୍ତ୍ତି ପୂର୍ବ ଭଳି ଆଉ ତିଆରି ହେଉନଥିଲା ଏବଂ ଧୀରେ ଧୀରେ ସେ ବହୁତ ଅଦରକାରୀ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଦେଲେ। ତାଙ୍କ ମୂର୍ତ୍ତିର ଚାହିଦା ଧୀରେ ଧୀରେ କମିବାକୁ ଲାଗିଲା। ଲୋକ ପୂର୍ବ ଭଳି ଆଉ କିଣିଲେ ନାହିଁ ଏବଂ ଶେଷରେ ସେ ବିରକ୍ତ ହୋଇ ବାପାଙ୍କ ପାଖକୁ ଗଲେ। ବାପା ପୂର୍ବରୁ ଜାଣିଥିଲେ ଏମିତି ଦିନ ନିଶ୍ଚିତ ଆସିବ ବୋଲି। ସେ ପିତାଙ୍କ ପାଖକୁ ଯାଇ କହିଲେ, "ମୁଁ ବର୍ତ୍ତମାନ ପୂର୍ବ ଭଳି ଭଲ ମୂର୍ତ୍ତି ତିଆରି କରିବାରେ ସକ୍ଷମ ନୁହେଁ।" "କାହିଁକି?" ବାପା ଉତ୍ତର ଦେଲେ, "କାରଣ ତୁମେ ତୁମ କାର୍ଯ୍ୟରେ ସନ୍ତୁଷ୍ଟ ଅଛ।" ପୁଅଟି ବୁଝିପାରିଲା ନାହିଁ। ବାପା କହିଥିଲେ, "ଯେତେବେଳେ ତୁମେ ଭାବୁଛ ତୁମେ ବହୁତ ଭଲ ମୂର୍ତ୍ତି ତିଆରି କର, ସେତେବେଳେ ତୁମେ ତୁମ କାର୍ଯ୍ୟରେ ସନ୍ତୁଷ୍ଟ, ଯାହା ଫଳରେ ନିଜକୁ ଅଧିକ ଭଲ କରିବାକୁ ଚେଷ୍ଟା କରାଯାଏ, ସେଇଠି ତୁମେ ଅଟକି ଯାଅ। ସର୍ବଦା ସେହି ବ୍ୟକ୍ତି ସଫଳତାକୁ ଆଗକୁ ନେବାକୁ ସକ୍ଷମ, ଯିଏ ଚିନ୍ତା କରେ ମୁଁ କିପରି ଆହୁରି ଭଲ କରିପାରିବି।" ଏହାପରେ ପୁଅ କହିଲେ, "ଆପଣ ଜାଣିଥିଲେ ଏଭଳି ସମୟ ଆସିବ, ତେବେ ତୁମେ ଏହା ପୂର୍ବରୁ ମୋତେ କାହିଁ କହିନାହଁ?" ବାପା ଉତ୍ତର ଦେଲେ ଯେ ମୋ ସହିତ ମଧ୍ୟ ସମାନ ଘଟଣା ଘଟିଛି। ଯେତେବେଳେ ତୁମ ଜେଜେ ମୋତେ ବୁଝେଇବାକୁ ଚେଷ୍ଟା କଲେ, ମୁଁ ମଧ୍ୟ ବୁଝିପାରିଲି ନାହିଁ। ଆରମ୍ଭରୁ ମୁଁ ବୁଝେଇବାକୁ ଚେଷ୍ଟା କଲି, ତୁମେ ବୁଝିଲ ନାହିଁ। ତେଣୁ କିଛି ଜିନିଷ କେବଳ ପରୀକ୍ଷଣ ଦ୍ୱାରା ବୁଝାଯାଏ। ଏହା ହେଉଛି ଜୀବନର ସତ୍ୟ। ଏବଂ ତାପରେ ତାଙ୍କ ପିତା ଦେଇଥିବା ଶିକ୍ଷାକୁ ଅନୁସରଣ କରି ସର୍ବୋତ୍ତମ ମୂର୍ତ୍ତି ତିଆରି କରିଲେ। ବନ୍ଧୁଗଣ, ମୁଁ ଆନ୍ତରିକତାର ସହିତ ଆଶା କରେ ଯେ ଆପଣ ଏହି କାହାଣୀଟି ନିଶ୍ଚୟ ପସନ୍ଦ କରିଥିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ କିମ୍ବା ପରାମର୍ଶ ଅଛି, ତେବେ ଆମକୁ ଜଣାନ୍ତୁ। ଧନ୍ୟବାଦ।